ହ୍ୟାଲୋ ଫ୍ରେଣ୍ଡସ୍, ଖାଇବ ପିତା ଗାଇବ ଗୀତା, ତେବେ ଯାଇ ହୋଇବ ଜଗତ ଜିତା। ଆମର ତ କଥାରେ ଅଛି କି ପିତା ଖାଇଲେ ଦେହ ପାଇଁ ଭଲ। ସେଥିପାଇଁ ମୁଁ ଆଜି ନେଇଯାଇଛି କଲରା ପତ୍ରକୁ ବରା କରିବା ପାଇଁ। ଚାଉଳ ବତୁରେଇ ନେଇଛି, ଜିରା ଧନିଆ ନେଇଛି, ରସୁଣ ନେଇଛି, ଲଙ୍କା ନେଇଛି, ତାକୁ ବାଟି ଦେଇଛି ମୁଁ। ତାପରେ ଆଳୁ ଚୁନା ଚୁନା କାଟିଛି, ପିଆଜ ବି ଚୁନା ଚୁନା କାଟି ଦେଇଛି। କଲରା ପତ୍ରକୁ କାଟି ଦେଇକି ତା ଦେହରେ ସବୁ ପକାଇ ଦେଇଛି ବାଟିଥିବା ବାଟଣଟି। ତାପରେ ଆଳୁ ପିଆଜ ସବୁ ପକାଇ ଦେଇକି ଭଲ ଭାବେ ତାକୁ ଚକୁଡ଼ା ଚକୁଡ଼ି କରିଦେଇଛି। ବେସନ ଟିକେ ଦେଇଦେଇଛି। ବେସନ ଦେଇସାରିକି ତା ଦେହରେ ପକାଇ ଦେଇଛି ମୁଁ ହଳଦୀ ଗୁଣ୍ଡ ଟିକେ, ତାପରେ ଲୁଣ ପକାଇ ଦେଇଛି। ମୁଁ ତ ଲଙ୍କା ବାଟି ଦେଇଛି, ସେଥିପାଇଁ ଆଉ ଲଙ୍କା ଆଉ ମସଲା ମସଲି ଆଉ କିଛି ପକେଇନି। ତାକୁ ଭଲ ଭାବେ ଗୋଳାଗୋଳି କରିଦେଇକି ତାୱା ଗୋଟେ ବସେଇକି ତେଲ ଦେଇକିରି ତା ଦେହରେ ସବୁ ବରା ପୁରୀ ପକାଇ ଦେଇଛି। କଲରା ପତ୍ର ଯେଉଁ ଘଣ୍ଟାଟାକୁ ସବୁ ବରା ପୁରୀ ପକାଇ ଦେଇକିରି ଛୋଟ ଛୋଟ କରିକି ତାପରେ ତାକୁ ତେଲ ଦେଇକି ମୁଁ ଓଲଟା ଓଲଟି କରିଦେଇଛି। ମୋର ହେଇଯାଇଛି କଲରା ପତ୍ର ଆଳୁର ବରା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କଲରା ପତ୍ର ବରା କରି ଖାଇବେ, କମେଣ୍ଟ ଦେବେ। ରଖୁଛି, ଜୟ ଜଗନ୍ନାଥ।